ଆଉ ଉଡ଼ି ପାରୁନି। ଅତି କଷ୍ଟରେ ଶ୍ୱାସକ୍ରିୟା କରୁଛି। ଡେଣାକୁ ଜାକିଜୁକି ଭୂଇଁରେ ଲୋଟି ପଡ଼ିଛି। ଖାଲି ଏଇ ଗୋଟିକ ନୁହେଁ, ପାଖକୁ ପାଖ ଏମିତି ଗୋଟିଏ ପରେ ଗୋଟିଏ କାଉ ଘୁମାଉଛନ୍ତି। ଲାଗୁଛି ଏମାନେ ଅତ୍ୟଧିକ କଷ୍ଟ ପାଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ପାରାଦୀପ ଅଞ୍ଚଳର ଦୃଶ୍ୟ। ସ୍ଥାନୀୟ ବଡ଼ପଡ଼ିଆ ଅଞ୍ଚଳରେ ଠାଏ ଠାଏ କାଉ ମରି ପଡ଼ିଥିବା ବେଳେ ଆଉ କେଉଁଠି କାଉ ଘୁମାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ବାର୍ଡ ଫ୍ଲୁ ସନ୍ଦେହ କରୁଛନ୍ତି। ମାତ୍ର ବାର୍ଡ ଫ୍ଲୁକୁ ପ୍ରାଣୀ ଚିକିତ୍ସକ ଅସ୍ୱୀକାର କରିବା ସହିତ ହଠାତ୍ ଥଣ୍ଡା ପଡ଼ିଥିବାରୁ କାଉମାନେ ଥଣ୍ଡା ସହି ନପାରି ମରିଯାଉଥିବା କହିଛନ୍ତି। ତଥାପି ଚିଲିକାରେ ବାର୍ଡ ଫ୍ଲୁ ପଜିଟିଭ୍ ଆସିଛି। ଫଳରେ ପାରାଦୀପରେ ମଧ୍ୟ ନିୟମିତ ଭାବେ ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ ପାଇଁ ପଠାଯାଉଛି ବୋଲି ସୂଚନା ଦେଇଛନ୍ତି। Bureau report, OTV.